ଓଭର ସ୍ପିଡିଂ, ବେପରୁଆ ଡ୍ରାଇଭିଂ ନେଉଛି ଜୀବନ। ମଦ୍ୟପାନ କରି ଗାଡ଼ି ଚଲାଇବା ସାଜୁଛି କାଳ। ରାଜ୍ୟରେ ସର୍ବାଧିକ ଦୁଇଚକିଆ ଯାନ ଦୁର୍ଘଟଣାଗ୍ରସ୍ତ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ବଡ଼ କାରଣ ଅଟେ ଓଭର ସ୍ପିଡିଂ, ବେପରୁଆ ଡ୍ରାଇଭିଂ ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା। ଏନ୍ସିଆରବି ଦ୍ୱାରା ପ୍ରକାଶିତ Road Accidents and Suicide in India ରିପୋର୍ଟରୁ ଏପରି ଚିନ୍ତାଜନକ ତଥ୍ୟ ମିଳିଛି। ରିପୋର୍ଟ ଅନୁସାରେ 2022ରେ କେବଳ ଓଭର ସ୍ପିଡିଂ ଯୋଗୁଁ ରାଜ୍ୟରେ 3666 ଜଣଙ୍କର ଜୀବନ ଯାଇଛି। ବେପରୁଆ ଗାଡ଼ି ଚାଳନା 446 ଜଣଙ୍କ ଜୀବନ ନେଉଥିବା ବେଳେ ଏହା ମଧ୍ୟରୁ ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ ବ୍ୟବହାର କରି 120 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିନକୁ ଦିନ ବଢ଼ିବାରେ ଲାଗିଛି ଡ୍ରଗ୍ସ ଓ ମଦ୍ୟପାନ କରି ଗାଡ଼ି ଚଲାଇବା। ଡ୍ରଗ୍ସ ଓ ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ 332 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଡ଼କ ଭିତ୍ତିଭୂମି ଅଭାବରୁ 34 ଜଣ, ରାସ୍ତା କଡ଼ରେ ଗାଡ଼ି ପାର୍କିଂ ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 73 ଜଣଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ରାଜ୍ୟରେ ଏଭଳି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ପରିବହନ ବିଭାଗକୁ ଦାୟୀ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ରାଜ୍ୟରେ ଦିନକୁ ଘଟୁଛି ହାରାହାରି 32ଟି ସଡ଼କ ଦୁର୍ଘଟଣା, ଚାଲିଯାଉଛି 15 ଜଣଙ୍କ ଜୀବନ। ଏନ୍ସିଆରବି ରିପୋର୍ଟରୁ ଖେଳିଯାଇଛି ରାଜ୍ୟରେ ସଡ଼କ ସୁରକ୍ଷାର ନଗ୍ନ ଚିତ୍ର। ରିପୋର୍ଟ କହୁଛି, 2021ରେ ରାଜ୍ୟରେ 10,983ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 2022ରେ ଏ ସଂଖ୍ୟା 6.19% ବଢ଼ି 11,663ରେ ପହଞ୍ଚିଛି। ସଡ଼କ ଦୁର୍ଘଟଣାରେ 2021ରେ 5081 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2022ରେ ଏହା 7.65% ବଢ଼ି 5470ରେ ପହଞ୍ଚିଗଲାଣି। ସେହିପରି ଏନ୍ସିଆରବି ରିପୋର୍ଟ ଅନୁସାରେ ରାଜ୍ୟରେ ଦୁଇ ଚକିଆ ଦୁର୍ଘଟଣାରେ ସର୍ବାଧିକ 2384 ଜଣଙ୍କର ଜୀବନ ଯାଇଛି। ପରିବହନ ବିଭାଗ କହିଛି ଯେ ଯୁବଗୋଷ୍ଠୀଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ବଢ଼ିଛି ଏହି ଦୁର୍ଘଟଣା। ଅମାନିଆଙ୍କୁ ସାବାଡ଼ କରିବାକୁ ଖୁବ୍ ଶୀଘ୍ର ରାଜ୍ୟରେ ସବୁ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଲାଗୁ ହେବ ଇଣ୍ଟେଲିଜେନ୍ସ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଏହାଛଡ଼ା ଜରିମାନା ଆଦାୟକୁ କଡ଼ାକଡ଼ି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଯଦି ଅମାନିଆ ଭାବରେ ଗାଡ଼ି ଚଳାଇବା କିମ୍ବା ମଦ, ଡ୍ରଗ୍ସ ଖାଇ ଯଦି ଗାଡ଼ି ଚଳାନ୍ତି, ତେବେ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।